ଶ୍ରମିକ ହାତେ, ସଡ଼କ ସୁରକ୍ଷା ଚାଳକ ହାତେ।
ପାରଳାଖେମୁଣ୍ଡିଠାରେ ଚାଳକ ଦିବସ ଅବସରରେ ଓଡ଼ିଶା ମୋଟର ଚାଳକ ସଂଘ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶାଖା ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ସଂଘ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ କଲେଜ ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଲୋକଙ୍କୁ ସୁରକ୍ଷିତ ଯାତ୍ରା ପାଇଁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ବାର୍ତ୍ତା ଦିଆଯାଇଥିଲା। ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା ନ କରିବା, ହେଲମେଟ୍ ପରିଧାନ କରିବା, ନିଶାସକ୍ତ ଶୋଇ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ପରିଧାନ କରିବା, ଗାଡ଼ି ଚଳାଇବା ବେଳେ ଫୋନ୍ ନ କରିବା ଆଦି ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ସ୍ଥାନୀୟ କୁଷ୍ଠରୋଗୀ ଆଶ୍ରମରେ ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଚାଳକ ଦିବସ ଅବସରରେ ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରଳା ମୋଟର ଚାଳକ ସଂଘ ସଭାପତି ଏନ୍ ଶ୍ରୀନିବାସ ଫୋ, ଉପସଭାପତି ଗୋପାଳ କୃଷ୍ଣ ମହାନ୍ତି, ସମ୍ପାଦକ ଜେ ଭାସ୍କର ରାଓ, କୋଷାଧ୍ୟକ୍ଷ ଉମାଶଙ୍କର ଜେନା, ଗଣେଶ ପ୍ରଧାନ, କେଦାର ପ୍ରଧାନ, କେ ସି ତରସିଆ, ଚକ୍ରପାଣି ରେଡ୍ଡି, ମିଥୁନ ପରିଛା, ଚିତ୍ତରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।